ତିନିଟା ଦଫା ଯାଇଛି। ପ୍ରଥମ ଦଫା ହେଲା ପୁତନାକୁ ମାରିଥିଲ, 302 ଦଫା। ତାପରେ ବେଆଇନ ଭାବରେ ପ୍ରବେଶ କରିଥିଲ, ସର ଲବଣୀ ଦହି ଦୁଧ ଚୋରି କରି ଖାଇଥିଲ, 448 ଦଫା। ତାପରେ ଯମୁନା କୂଳରେ ବସ୍ତ୍ରହରଣ କରିଥିଲ, ଇଏ 509 ଦଫା। ତିନୋଟି ଦଫା ଗଲା। ଆଉ ଗୋଟିଏ ଦଫା। ଉଦ୍ଧବ ପଚାରୁଛନ୍ତି, ଆଉ କେତୋଟି ଦଫା ଅଛି? ନା, ଆହୁରି ଯୋଡ଼ିଏ ଦଫା ଅଛି। ତାହେଲେ ଚତୁର୍ଥ ଦଫା କ'ଣ କୁହ? ଚତୁର୍ଥ ଦଫାଟି କ'ଣ ଆଜ୍ଞା? 323 ଦଫା। ଲଳିତା କହୁଛନ୍ତି ଠିଆ ହେଇ, କ'ଣ ନା କାଳିୟ ବୋଲି ଗୋଟିଏ ନାଗ ଥିଲା। ଜଙ୍ଗଲ ବିଭାଗରୁ ତମେ ପରାମର୍ଶ ନ ନେଇ, ସେମାନଙ୍କ ପାଖରୁ କୌଣସି ଇଙ୍ଗିତ ନ ପାଇ ଜଙ୍ଗଲ ଜନ୍ତୁକୁ ତମେ ବଦ୍ଧ କରିଛ। ଆଜ୍ଞା, ଆମ ଆଇନ କହେ କୌଣସି ପ୍ରାଣୀକି କେହି ବଦ୍ଧ କରିପାରିବେ ନାହିଁ, ମାରିପାରିବେ ନାହିଁ। କିନ୍ତୁ ତମେ ସେଇଆ କରିଛ। କହିଲେ, ହଁ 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 ହଁ, ମୁଁ ତ କାଳିଅକୁ ମାରିନି। ନାଇଁ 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 ନାଇଁ, ସେ କଥା ନୁହଁ। ତମେ ମାର, ତମେ ତାକୁ କଷ୍ଟ ଦେଇଛ ନା ଦେଇନ? ନା, ହଁ, କଷ୍ଟ ଦେଇଛି। ହୁଁ, ସେତିକି ଦରକାର। ତମେ କୌଣସି ଜୀବକୁ କଷ୍ଟ ଦେବାର ଅଧିକାର ତମର ନାହିଁ। ତମେ ଦେଇପାରିବନି କଷ୍ଟ କାହାକୁ, ତମେ ଦେଇପାରିବନି। କାହିଁକି ତମେ ସେ ପଶୁଟା ପ୍ରତି ଅତ୍ୟାଚାର କଲ? ଆଜ୍ଞା, ବାଘଟିଏ ମାତୁ ହାତୀଟିଏ ଯଦି ଜଙ୍ଗଲରେ ଅଛି ବା ହରିଣଟିଏ ବା ଠେକୁଆଟିଏ, ଆପଣ କାହାକୁ ମାରିପାରିବେନି ଆଜ୍ଞା। ଆଉ ମାରିବା ବି ଉଚିତ ନୁହଁ, ଏଇଟା ନିୟମ ନୁହଁ। ଗୋଟିଏ ଜୀବନ ଦାନ ତ ଆମେ କରିପାରିବାନି, ଗୋଟିଏ ଜୀବନ ନେବା କାହିଁକି ଆଜ୍ଞା? ଆମେ ତ କାହାକୁ ବଞ୍ଚେଇ ପାରିବାନି, ମାରିବାର ଅଧିକାର ଆମକୁ ଦେଲା କିଏ? କେମିତି ମାରିପାରିବା ଆମେ? ତମେ ମାରିଛ, ତେଣୁକରି ଏ ଦଫା ଲାଗିଲା ତମକୁ 323। ଆଜ୍ଞା, ଭଗବାନ କୃଷ୍ଣ କାଳନ୍ଦୀ ଜଳରେ ପଶି ପଦ୍ମ ଫୁଲ ତୋଳିଲା ବେଳେ କାଳନ୍ଦୀ ନାଗ ତାଙ୍କ ପାଦକୁ ଦଂଶନ କରିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ ପୁରୁଣା କାଳିଆ ପଦଟିଏ ଅଛି, ଗାଉଛି ଆପଣଙ୍କ ଆଗରେ। ଦୀନକୃଷ୍ଣ ଦାସଙ୍କ ଲେଖା ବହିର ନାଁ ହେଉଛି ରସ କଲ୍ଲୋଳ। କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧୀରେ, କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧି, କାଳି ଫଣି ଆସେ ଦଂଶିଲା କମଳ, କାଳି ଫଣି ଆସେ ଦଂଶିଲା କମଳ, ପୟରେ କୁଟିଳ ବୁଦ୍ଧିରେ କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବୋଳିରେ, କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବୋଳିରେ।